ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ। ଫ୍ରେଣ୍ଡସ୍, ମୁଁ ପୂର୍ବରୁ ଏହି ଓଡ଼ିଆ ସାହିତ୍ୟର ଇତିହାସରେ ଦୁଇଟି ଭିଡ଼ିଓ ବନେଇଥିଲି। ଗୋଟିଏ ଥିଲା ମୋର ଇଣ୍ଟ୍ରୋଡକ୍ସନ୍ ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ତୁମକୁ ବୁଝେଇଥିଲି ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷା ସମ୍ପର୍କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷା କ'ଣ, ଭାରତୀୟ ଆର୍ଯ୍ୟ ଭାଷାର ଜନ୍ମସ୍ଥଳୀ କିପରି, କେଉଁପରି ଭାବରେ ହେଇଥିଲା ଏବଂ ଏଇ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ବୁଝ? ଭାରତୀୟ ଆର୍ଯ୍ୟ ଭାଷା କହିଲେ ଆମେ ସଂସ୍କୃତ ଭାଷା ଜାଣନ୍ତି। ତ ସଂସ୍କୃତ ଭାଷାର ବିକାଶ କ୍ରମ ଅନୁସାରେ କିଭଳି ଭାବରେ ଭାରତର ବିଭିନ୍ନ ଭାଷା ଗୁଡ଼ିକ ସୃଷ୍ଟି ହୋଇଥିଲା ଏବଂ ସେଥିମଧ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ ଅଛି ଆମ ଓଡ଼ିଆ ଭାଷା, ସେସବୁକୁ ଆମେ ସଂକ୍ଷିପ୍ତ ତଥା ବିଶ୍ଳେଷଣ ଅତି ସୁନ୍ଦର ଭାବରେ କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଧ୍ୟାନ ଦିଅ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଭାରତୀୟର ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାଷା କହିଲେ କ'ଣ ନା ସଂସ୍କୃତ ଭାଷାକୁ ବୁଝାଏ। ଯେଉଁ ଭାଷାରେ କ'ଣ ହେଇଥିଲା ନା ବେଦ ରଚନା ହେଇଥିଲା, ଉପନିଷଦ ରଚନା ହୋଇଥିଲା, ବ୍ରାହ୍ମଣ ରଚନା ହୋଇଥିଲା, ସଂହିତା ରଚନା ହେଇଥିଲା, ତାହାକୁ ଆମେ କ'ଣ କୁହନ୍ତି? ଆର୍ଯ୍ୟ ଭାଷା। ଆର୍ଯ୍ୟମାନଙ୍କର ଭାଷା ଥିଲା ସଂସ୍କୃତ ଏବଂ ସେହି ଭାଷାକୁ ଆମେ କୁହନ୍ତି ଆର୍ଯ୍ୟ ଭାଷା। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଭାରତୀୟ ଆର୍ଯ୍ୟ ଭାଷା। ତଥା ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆମେ କାହିଁକି ଆଲୋଚନା କରିବା ନା ଯେପର୍ଯ୍ୟନ୍ତ ଆମେ ଭାରତୀୟ ଆର୍ଯ୍ୟ ଭାଷା କ'ଣ ନ ଜାଣିପାରିବା ବା ସଂସ୍କୃତ ଭାଷାକୁ ନ ଜାଣିପାରିବା, ତେବେ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ଜାଣିପାରିବା ନାହିଁ। ଯେହେତୁ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ଜାଣିପାରିବା ନାହିଁ, ତ ଓଡ଼ିଆ ସାହିତ୍ୟ ମଧ୍ୟ ଆମେ କିଛି ବୁଝିପାରିବା ନାହିଁ। ତ ଫ୍ରେଣ୍ଡସ୍, ଆଜିର ଇଏ ପ୍ରତ୍ୟେକଟି ପଏଣ୍ଟ ହିଁ ଭେରି ଇମ୍ପୋର୍ଟାଣ୍ଟ। ତ ତୁମେମାନେ ନୋଟ୍ ଡାଉନ୍ କେବଳ କରିଚାଲ। ଦେଖ, ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାକୁ ଆଲୋଚନା ଦୃଷ୍ଟି ତଥା ଆମ ଆଲୋଚନା ଦୃଷ୍ଟିକୁ ସଂକ୍ଷିପ୍ତ କରିବା ପାଇଁ ତଥା ବୁଝିବା ପାଇଁ ସୁବିଧା ଦୃଷ୍ଟିରୁ ତଥା ସେ ସମୟର ସଂସ୍କୃତର ବିକାଶ କ୍ରମକୁ ନେଇ ଆମେ ତିନି ଭାଗରେ ବିଭକ୍ତ କରନ୍ତି। ଗୋଟିଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ତ ପ୍ରାଚୀନ ଭାରତୀୟ ସଂସ୍କୃତ ଭାଷା ଥିଲା, ତାର ସମୟକାଳ ଥିଲା 1500ରୁ 500 ମଧ୍ୟରେ, ଯେଉଁ ସମୟରେ କି ବେଦ ରଚନା ଯାଇଥିଲା। ଖାଲି ସର୍ଟ କି ତୁମମାନଙ୍କୁ କହିଦେଉଛି, ତ ଆଗକୁ ଆଗକୁ ବଢ଼ିଲେ ଏସବୁ ମଧ୍ୟ ମୁଁ ତୁମକୁ କହିଦେବି। ତ ଦ୍ୱିତୀୟରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟକାଳ ଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ଯଦି ଦେଖିବା, ତ ୟାର ସମୟକାଳ ଥିଲା ଖ୍ରୀଷ୍ଟାବ୍ଦ 1000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ଓଡ଼ିଆ ଭାଷାକୁ ଆମେ ଦେଖିବା ଭାରତୀୟ ଆର୍ଯ୍ୟ ଭାଷା। ଅର୍ଥାତ୍ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷାରୁ ହିଁ ସବୁ ଭାଷାର ସୃଷ୍ଟି ହୋଇଛି। ତ ନେକ୍ସଟ ପଏଣ୍ଟରେ ଆମେ ଆଲୋଚନା କରିବା। ଦେଖ, ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ସର୍ବପ୍ରଥମେ ଦୁଇ ଗୋଟି ପର୍ଯ୍ୟାୟରେ ଆଲୋଚନା କରିବା। କେଉଁଟା ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଆମେ ତିନି ଗୋଟି ପର୍ଯ୍ୟାୟ କରିଥିଲେ, ପ୍ରାଚୀନ, ମଧ୍ୟ, ଆଧୁନିକ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ କ'ଣ କରିବା ନା ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତି ଭାଗରେ ଦୁଇ ଭାଗରେ କରିବା। ବୈଦିକ ସଂସ୍କୃତ କ'ଣ ନା 1500ରୁ 800 ମଧ୍ୟରେ ବିକଶିତ ହୋଇଥିଲା। ଏହି ସମୟରେ ଋକ୍, ସାମ, ଯଜୁ, ଅଥର୍ବ, ବ୍ରାହ୍ମଣ, ଉପନିଷଦ ଏହି ଭାଷାର ସନ୍ଧାନ ମିଳେ ଏବଂ ଏହି ଭାଷାକୁ ରୁଟ୍ ପ୍ରଧାନ କୁହାଯାଏ, ଅର୍ଥାତ୍ ରୁଟ୍ ଧାତୁ ପ୍ରଧାନ କୁହାଯାଏ ଏବଂ ସଙ୍ଗୀତ ଧର୍ମୀ ଅଟେ। ତାପରେ ଆସିବ ଲୌକିକ ସଂସ୍କୃତ। 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ବିକଶିତ ହୋଇଥିବା ଲୌକିକ ସଂସ୍କୃତ। ଏଇଥିରେ କ'ଣ ରଚନା ହେଇଥିଲା ନା ପଞ୍ଚମ ଶତାବ୍ଦୀରେ ପାଣିନି ସର୍ବପ୍ରଥମେ ଏହାର ବ୍ୟାକରଣକୁ କ'ଣ କରିଥିଲେ ନା ବିଧିବଦ୍ଧ ଭାବେ ସାଂସ୍କ୍ରିଟର ଗୋଟିଏ ବ୍ୟାକରଣ ରଚନା କରିଥିଲେ। କିନ୍ତୁ ଏତିକି ଜାଣିବାକୁ ପଡ଼ିବ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ବୈଦିକ ସଂସ୍କୃତ ଅପେକ୍ଷା ଲୌକିକ ସଂସ୍କୃତ ଟିକେ ସରଳ। ସେ ଟିକେ ଅଧିକ ଥିଲା କଷ୍ଟ, ଖ୍ରୀଷ୍ଟ ତଥା ଇଏ ଟିକେ ଅଧିକ ସରଳ। ଏହାକୁ କ୍ଲାସିକାଲ ସଂସ୍କୃତ ମଧ୍ୟ କୁହାଯାଏ। ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ବ୍ୟାକରଣ ପ୍ରଣୟନ କରିଥିଲେ। ଏହାକୁ ଭଲ ଭାବରେ ତୁମେମାନେ ନୋଟ୍ ଡାଉନ୍ କର, ଏତଦ୍ ବ୍ୟତୀତ ଆଉ କିଛି ଉପାୟ ହିଁ ନାହିଁ। ତ ଏଇ ବୈଦିକ ସଂସ୍କୃତ ପରି ଏତେ କ୍ଲିଷ୍ଟ ନଥିଲା, ଏହି ଭାଷା ଅତ୍ୟନ୍ତ ସରଳ ଥିଲା ଏବଂ ଏହି ଭାଷା ବିକାଶ ଗୋଟିଏ ସ୍ତର ପର ସ୍ତର ଦେଇ କିଭଳି ଆମେ ବର୍ତ୍ତମାନର ଭାଷା ସବୁ ଦେଖୁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ତ ଏଥିରେ ପଏଣ୍ଟ କିଛି ନାହିଁ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ, ଗୋଟିଏ ବୈଦିକ ସଂସ୍କୃତ, ଗୋଟିଏ ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତି କହିଲେ ଯେଉଁ ସମୟରେ ବେଦ ରଚନା ହେଇଥିଲା। ଲୌକିକ ସଂସ୍କୃତ କହିଲେ ଯେଉଁ ଭାଷାରେ କ'ଣ ହେଇଥିଲା ନା ବିଭିନ୍ନ ପ୍ରକାରର ବ୍ୟାକରଣ ତଥା ପାଣିନି ବ୍ୟାକରଣ ରଚନା କରିବା ସହିତ ବିଭିନ୍ନ ପ୍ରକାର ମାନେ ସାଂସ୍କ୍ରିଟ ସଂସ୍କୃତ ଭାଷାର କ୍ଲିଷ୍ଟତା କମିଗଲାଣି, ଧୀରେ ଧୀରେ ସଂସ୍କୃତ ଭାଷା କ'ଣ ନା ସରଳତା ଆଡ଼କୁ ଗତି କରୁଛି। ତ ଫ୍ରେଣ୍ଡସ୍, ଏଥିରୁ ଆମେ ସ୍ପଷ୍ଟ ଭାବେ ବୁଝିପାରୁଥିବା ଯେ ତ ଭାରତୀୟ ଲୌକିକ ସଂସ୍କୃତ କ'ଣ। ତାପରେ ଆମେ ଯିବା, ତ ଏହାର ଗୋଟେ ଗ୍ରାଫ ବା ଗୋଟେ ଚାର୍ଟ ତିଆରି କରୁଛି। ତ ଏଇ ଚାର୍ଟରେ ମଧ୍ୟ ଦେଖି ତୁମେମାନେ ବୁଝିପାରିବ। ଦେଖ କିଭଳି ଭାବରେ ହୋଇଛି, କିଭଳି ଭାଷାରେ ବିକାଶକ୍ରମ ହୋଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ଯେତେବେଳେ ଦେଖିଲେ, ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ହେଉଥିବା ଭାଷାକୁ ଆମେ ଏହି ସମୟରେ ଦେଖିବା। ତ ଦ୍ୱିତୀୟ ସ୍ତର ଦେଖିବା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବୈଦିକ ସଂସ୍କୃତ, ଯାହାକୁ ତୁମମାନଙ୍କୁ କହିଲି 1500ରୁ 800 ମଧ୍ୟରେ ବିକଶିତ, ଏବଂ ଦ୍ୱିତୀୟରେ ହେଉଛି ଲୌକିକ ସଂସ୍କୃତ, ଯାହାର ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 800 ମଧ୍ୟରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ବିକଶିତ ହୋଇଥିଲା। ତାପରେ ଆମେ ଦ୍ୱିତୀୟ ସ୍ତରକୁ ଆସିବା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କ'ଣ ଥିଲା ନା, ଗୋଟିଏ ଥିଲା ଆଦ୍ୟ ସ୍ତର ପାଲି, ଦ୍ୱିତୀୟ ସ୍ତର ଥିଲା ପ୍ରାକୃତ, ତୃତୀୟ ସ୍ତର ଥିଲା ଅପଭ୍ରଂଶ। ତ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ମଧ୍ୟରେ ବିକଶିତ ହୋଇଥିଲା ପାଲି ଏବଂ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500 ପର୍ଯ୍ୟନ୍ତ ବିକଶିତ ହୋଇଥିଲା ପ୍ରାକୃତ ଏବଂ ତୃତୀୟ ସ୍ତର ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ବିକଶିତ ହୋଇଥିଲା ଅପଭ୍ରଂଶ ଭାଷା। ତ ଫ୍ରେଣ୍ଡସ୍, ଆମେ ଏଥିରୁ ସଂକ୍ଷିପ୍ତରେ ବୁଝିଗଲେ। ତ କିଭଳି ଭାବେ ଆମେ ଭାଗ କରିବା, ତ ତାପରେ ଦେଖିବା। ତ ପ୍ରାକୃତକୁ ପୁଣି ବିଭାଗୀକରଣ କରିବା। ପାଲିର ବିଭାଗୀକରଣ ନାହିଁ, ପ୍ରାକୃତିର ବିଭାଗୀକରଣ ଏବଂ ଅପଭ୍ରଂଶର ବିଭାଗୀକରଣ ଆମେ ବର୍ତ୍ତମାନ କରିବାକୁ ଯିବା। ତ ଫ୍ରେଣ୍ଡସ୍, ଏଥିରୁ ଆମେ ସ୍ପଷ୍ଟ ଭାବେ ଏତିକି ଅନୁମିତ ହୁଏ ଯେ ଆର୍ଯ୍ୟ ଭାଷାକୁ କିଭଳି ଭାବରେ ବିକଶିତ ହୋଇଛି। ତ ଦେଖ, ପାଲି ଭାଷା ଲୌକିକ ସଂସ୍କୃତରୁ ପାଲି ଭାଷାର ଉତ୍ପତ୍ତି ହୋଇଥିଲା। ପାଲି ଭାଷାର ଉତ୍ପତ୍ତି ସ୍ଥଳକୁ ନେଇ ମତନୈକ ରହିଛି, ଅନେକ ମତ ରହିଛି। ତ ଜଣଙ୍କ ଭିତରେ, ସେମାନଙ୍କ ଭିତରେ ଜଣେ ହେଉଛନ୍ତି ଗାଇଗର। ତ ଗାଇଗର କ'ଣ କଲେ ନା, ତାଙ୍କ ମତରେ ପାଟଳୀପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ସେ କହିଥିଲେ ମଗଧର ଯେଉଁ ପାଟଳି ରହିଛି, ପାଟଳୀପୁତ୍ର, ସେ ପାଟଳୀପୁତ୍ର ହିଁ ପାଲିର ଜନ୍ମସ୍ଥଳୀ। ଏବଂ ରିଡ୍ ଡେଭିସ୍ ପାଲିର ଉତ୍ପତ୍ତି ସ୍ଥଳ ରୂପେ ସେ କୋଶଳକୁ ନିର୍ଣ୍ଣୟ କଲେ ଏବଂ ମାକ୍ସ ମୁଲାର ତଥା ଓଲ୍ଡନ ବର୍ଗ ପ୍ରମୁଖ ମତ ପୋଷଣ କରିଛନ୍ତି ଯେ କଳିଙ୍ଗ ହେଉଛି ପାଲିର ଉତ୍ପତ୍ତି ସ୍ଥଳୀ। ତ ଉଜ୍ଜୟିନୀକୁ ମଧ୍ୟ ସେ ଉତ୍ପତ୍ତି ସ୍ଥଳୀ ରୂପେ କେହି କେହି ମଧ୍ୟ ବିଚାର କରନ୍ତି। ତ ଏ ସମ୍ପର୍କରେ ଆମେ ଯଦି ଦେଖିବା, ପାଲିର ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ରହିଛି ତାର ମତବାଦ, ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ମନେ ରଖିବା ପ୍ରିୟ, ଫାଷ୍ଟ ଗାଇଗର କହିଛନ୍ତି କ'ଣ ନା ଏହା ହେଉଛି ମଗଧର ପାଟଳୀପୁତ୍ର ଏବଂ ଗାଇଗରଙ୍କ ପରେ ଆସିଛନ୍ତି ରିଡ୍ ଡେଭିସ୍, ଯିଏକି କହିଛନ୍ତି କ'ଣ ନା ପ୍ରକୃତରେ ପାଲିର ଭାଷା କୋଶଳକୁ। ମାକ୍ସ ମୁଲାର ଇତ୍ୟାଦି କହିଛନ୍ତି କଳିଙ୍ଗର ଭାଷା ହେଉଛି ପାଲି ଭାଷା। ତ ପାଲିର ଜନ୍ମସ୍ଥାନ ହେଉଛି କଳିଙ୍ଗ ମଧ୍ୟ ସେ କହିଛନ୍ତି। ତାପରେ ଆମେ ଏଠି ଯେତେବେଳେ ବିକାଶ ଧାରାକୁ ଦେଖିବା, ତ ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ ହେଉଛି ପଙ୍କ୍ତି, ଅର୍ଥାତ୍ ପାଲିର ମୂଳ ଶବ୍ଦଟି ହେଉଛି, ସଂସ୍କୃତ ଶବ୍ଦ ହେଉଛି ପଙ୍କ୍ତି। ପଙ୍କ୍ତି ଧୀରେ ଧୀରେ ବିକାଶ କ୍ରମ ହୋଇକି କିଭଳି ପାଲିରେ ପହଞ୍ଚିଛି ଆମେ ଦେଖିବା। ପଙ୍କ୍ତି ଧୀରେ ଧୀରେ ପରିବର୍ତ୍ତନ ହୋଇ ପନ୍ତି, ପନ୍ତିରୁ ପତି, ପତିରୁ ପଟି, ପତିରୁ ପଡି, ତା ଦେହରୁ ପଲ୍ଲୀ, ପଲ୍ଲୀରୁ ପାଲିରେ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ପଙ୍କ୍ତି ପରିବର୍ତ୍ତନ ହୋଇ ପାଲିରେ, ଅର୍ଥାତ୍ ଆମେ ପଙ୍କ୍ତି ଗୋଟିଏ ଶବ୍ଦ, ଏହାର ପରିବର୍ତ୍ତୀ ପରିବର୍ତ୍ତୀ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଯାଇ ପାଲିରେ ପହଞ୍ଚିଛି। ତାପରେ ଜଗଦୀଶ କାଶ୍ୟପ ସେ କ'ଣ କହିଛନ୍ତି ନା ପାଲିର ମୂଳ ପର୍ଯ୍ୟାୟ ବୋଲି ମଧ୍ୟ ନିର୍ଣ୍ଣୟ କରିଛନ୍ତି। ତ ତାଙ୍କ ମତରେ ସଂସ୍କୃତ ଯେଉଁ ପର୍ଯ୍ୟାୟ ରହିଛି, ପର୍ଯ୍ୟାୟ ଶବ୍ଦକୁ ସେ ଗ୍ରହଣ କରନ୍ତି। ପର୍ଯ୍ୟାୟକୁ ପରିୟାୟ, ପଲିୟାଅ, ପାଲିଆ, ଶେଷରେ ପାଲି ଭାଷାରେ ପହଞ୍ଚି ଯାଇଛନ୍ତି। ତାପରେ ଆମେ ଯଦି ଡକ୍ଟର ୱେଲସଲ ତାଙ୍କ ଭାଷାକୁ ଆମେ ଆଲୋଚନା କରିବା, ସେ ପାଲି ଶବ୍ଦଟିକି ପାଟଳି ଶବ୍ଦରୁ ଆସିଥିବାରୁ ଦର୍ଶାଇଛନ୍ତି। ପାଟଳି, ପାଦଳି, ପାଲି, ପାଲି ଏବଂ ପାଲି। ତାପରେ ଆମେ ଯଦି ଫ୍ରେଣ୍ଡସ୍ ଯିବା, ତ ଏଇ ଯେଉଁ ପର୍ଯ୍ୟାୟଟି ଆମର ରହିଲା, ତ ଏଇ ପର୍ଯ୍ୟାୟକୁ ଆମେ ଯଦି ଆଲୋଚନା କରନ୍ତି, ତ ପାଟଳିପୁତ୍ରର ଯେଉଁ ବିଭିନ୍ନ ପ୍ରକାରର ରହିଛନ୍ତି କ'ଣ ନା ଯେଉଁ ଭାଷାର ତତ୍ତ୍ୱବିତ୍ ରହିଛନ୍ତି, ସେମାନେ କିଭଳି ଭାବରେ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାର ବିକାଶ କ୍ରମକୁ ଧୀରେ ଧୀରେ କିଭଳି ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଧାରାକୁ ଆମ ଦର୍ଶାଇଛନ୍ତି। ତାପରେ ଆମେ ଯିବା କ'ଣ ନା ସର୍ବପ୍ରଥମେ ଆଲୋଚନା କରିବା ବା ଦ୍ୱିତୀୟ ସ୍ତରରେ ହେଲା ପ୍ରାକୃତ ଭାଷା। ପ୍ରାକୃତ ଭାଷାର ବିକାଶ କ୍ଷେତ୍ର ହେଉଛି, ଯଦି ଆମେ ଦେଖିବା, ତ ପ୍ରାକୃତ ଭାଷାର ବିକାଶ ଭେଦରେ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। ଗୋଟିଏ ହେଉଛି ମହାରାଷ୍ଟ୍ରୀ, ଦ୍ୱିତୀୟରେ ସୌରସେନୀ, ତାପରେ ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ଅର୍ଥାତ୍ ଏଇ ପାଞ୍ଚଟି ସ୍ତର ଦେଇ କିଭଳି ଭାବରେ ବିଭକ୍ତି ହୋଇଛି। ତ ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହେଉଥିବା ଭାଷା ସ୍ତରକୁ ନେଇ ଏହି ପ୍ରାକୃତ ଭାଷା କିଭଳି ଭାବରେ ବିକଶିତ ହୋଇଛି ତାହା ଦେଖିବା। ତ ଯଦି ଆମେ ମହାରାଷ୍ଟ୍ରୀ କଥା କହିବା, ତ ମହାରାଷ୍ଟ୍ର ପ୍ରାକୃତ ମହାରାଷ୍ଟ୍ରରେ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଭାଷା, କିନ୍ତୁ ଭାଷାବିତ୍ ହର୍ନେଲ ଜଣେ ଥିଲେ, ତାଙ୍କ ମତ ପ୍ରଦାନ କରନ୍ତି ଯେ ମହାରାଷ୍ଟ୍ର ଅର୍ଥାତ୍ ମହାରାଷ୍ଟ୍ର ଅର୍ଥାତ୍ ମହାନ ରାଷ୍ଟ୍ର, ବିରାଟ ରାଷ୍ଟ୍ର। ଏଇ ମହାରାଷ୍ଟ୍ର ହେଉଛି ଏଥିରେ କଥିତ ଥିଲା। ଏବଂ ସୌରସେନୀ ଭାଷାକୁ ଯଦି ଆଲୋଚନା କରିବା, ସୌରସେନରେ ଏବଂ ମାଗଧୀ ହେଉଛି ମଗଧରେ। ଏବଂ ଅର୍ଦ୍ଧମାଗଧୀ ଭାଷା ଯେଉଁ ରହୁଛି, ତ ଅର୍ଦ୍ଧମାଗଧୀ ମାଗଧୀର କେତେ ଗୁଡ଼ିଏ ଅଂଶକୁ ବହନ କରୁଥିବାରୁ, ଅର୍ଥାତ୍ ମାଗଧୀ ଭାଷାର କେତେ ଗୁଡ଼ିଏ ଗୁଣ ବହନ କରୁଥିବାରୁ ଏହାକୁ ଅର୍ଦ୍ଧମାଗଧୀ କୁହାଯାଏ। ତାପରେ ଆମେ ଯଦି ଯିବା ତ ଆସିବ ପୈଶାଚୀ ଅର୍ଥାତ୍ ଆସାମୀ। ତାପରେ ଆମେ ଯଦି ଦେଖିବା କ'ଣ ଫ୍ରେଣ୍ଡସ୍ ନା, ଯଦି ପୈଶାଚୀକି ଦେଖିବା ତ ପୂର୍ବ ଭାରତର କେତେକ ତଥା ପଶ୍ଚିମ ଭାରତ, ପୂର୍ବ ଭାରତରେ ଦେଖାଯାଏ ନାହିଁ ବିଶେଷ ଭାବରେ, କିନ୍ତୁ ଉତ୍ତର ଆଉ ପଶ୍ଚିମ ଅଂଶରେ ବ୍ୟବହୃତ ହେଉଥିଲା ପୈଶାଚୀ ଭାଷା। ପୈଶାଚୀ ଅର୍ଥାତ୍ ରାକ୍ଷସମାନଙ୍କର ଭାଷାକୁ ମଧ୍ୟ କୁହାଯାଏ। ତ ଅର୍ଦ୍ଧମାଗଧୀ ପ୍ରାକୃତରୁ ମାଗଧୀ ଭାଷାର କିଭଳି ଭାବରେ ବିକାଶକ୍ରମ ହୋଇଛି, ତାକୁ ମଧ୍ୟ ଆମେ ଦେଖିବା। ଦେଖ, ପ୍ରାକୃତ ଭାଷାକୁ ସର୍ବପ୍ରଥମେ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହେଲା ମହାରାଷ୍ଟ୍ର, ସରି, ଗୋଟିଏ ହେଲା ମହାରାଷ୍ଟ୍ର ପ୍ରାକୃତ, ସୌରସେନୀ ପ୍ରାକୃତ ସୌରସେନରେ ରାଜ୍ୟରେ ଏବଂ ମାଗଧୀ ପ୍ରାକୃତ ମଗଧରେ। ତାପରେ ଆସିବ ଆମର ପୈଶାଚୀ। ପୈଶାଚୀ ହେଉଛି ଆମର ଦେଖ, ଆଲୋଚନା ଦୃଷ୍ଟିରୁ ଆମେ ଦେଖିଲେ ତ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଚାଲିଲା ପୈଶାଚୀ। ଅର୍ଦ୍ଧମାଗଧୀ କେତେ ଗୁଡ଼ିଏ ମଗଧୀ ଭାଷାର କେତେ ଗୁଡ଼ିଏ ଗୁଣ ବହନ କରୁଥିବାରୁ ଏହାକୁ ଅର୍ଦ୍ଧମାଗଧୀ ଭାଷା ବୋଲି ଆମେ ବିବେଚନା କରିଅଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ଆମେ ଆଲୋଚନା କରିବା। ଏଠାରେ ଆମେ ଗୋଟିଏ କଥା ସୂଚନା ଯୋଗ୍ୟକୁ ଆସୁଛି ଯେ କ'ଣ ନା ଅପଭ୍ରଂଶ। ଆମେ ପ୍ରାକୃତ ସ୍ତର ଗଲେ, ଏବେ ତୃତୀୟ ସ୍ତରକୁ ଆସିବା, ଅପଭ୍ରଂଶ। ଅପଭ୍ରଂଶ ଭାଷାର ବିକାଶ କାଳ ହେଉଛି 500ରୁ 1000। ଏଟାକୁ ମୁଁ ବାର ବାର ମଧ୍ୟ ରିଭାଇଜ କରୁଛି। ତ ଏଇ ଅପଭ୍ରଂଶକୁ ମଧ୍ୟ ଠିକ୍ ସେଇଭଳି ଭାବରେ ଭାଗ କରାଯାଇଛି। କିଭଳି ନା ସେଇ ଯେଉଁଭଳି ଭାବରେ ଆମେ ପ୍ରାକୃତକୁ କରିଥିଲେ ଭାଗ ଭାଗ, ତ ସେଇଭଳି ଭାବେ ଅପଭ୍ରଂଶ ଅର୍ଥାତ୍ ପରିବର୍ତ୍ତନ ହୋଇଛି, ଭାଷାର ପରିବର୍ତ୍ତନ ହୋଇଛି। ସ୍ଥାନ ସେମ୍ କିନ୍ତୁ ପରିବର୍ତ୍ତନ ହୋଇଛି। ମହାରାଷ୍ଟ୍ର ଅପଭ୍ରଂଶ, ସୁରସେନ ଅପଭ୍ରଂଶ, ମାଗଧୀ, ପୈଶାଚୀ ତଥା ଅର୍ଦ୍ଧମାଗଧୀ ଅପଭ୍ରଂଶ। ତ ଦେଖ, ଏଇ ଯେଉଁ ମାଗଧୀକୁ ଆମେ ଜାଣିଛନ୍ତି, ମାଗଧୀ, ଅର୍ଦ୍ଧମାଗଧୀ ତଥା ମାଗଧୀ ପ୍ରାକୃତ ହେଉ ବା ଅପଭ୍ରଂଶ ହେଉ, ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। ମାଗଧୀ ପ୍ରାକୃତ ହିଁ ହେଇଯିବ ଅପଭ୍ରଂଶ। ମାଗଧୀ ପ୍ରାକୃତ ଦେଖ, ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ ତଥା ଦକ୍ଷିଣ ମାଗଧୀ, ଆଉ ଅନ୍ୟଟି ହେଉଛି ଅର୍ଦ୍ଧମାଗଧୀ। ତ ଦେଖ, ମାଗଧୀ ରାଜ୍ୟକୁ ପାଞ୍ଚ ଭାଗରେ ଆମେ ବିଭକ୍ତ କଲେ ଏବଂ ପାଞ୍ଚ ଭାଗର କିଭଳି ଭାବେ ଏହି ପ୍ରାକୃତିରୁ ପରିବର୍ତ୍ତନ ହୋଇ ଅପଭ୍ରଂଶରେ ପହଞ୍ଚୁଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖ, ମହାରାଷ୍ଟ୍ରୀ ପ୍ରାକୃତରୁ ମହାରାଷ୍ଟ୍ରୀ ଅପଭ୍ରଂଶରେ ପରିଣତ ହେଲା, ସୌରସେନୀ ପ୍ରାକୃତରୁ ସୌରସେନୀ ଅପଭ୍ରଂଶ, ମାଗଧୀ ପ୍ରାକୃତରୁ ମାଗଧୀ ଅପଭ୍ରଂଶ, ପୈଶାଚୀ ପ୍ରାକୃତରୁ ପୈଶାଚୀ ଅପଭ୍ରଂଶ, ତ ଅର୍ଦ୍ଧମାଗଧୀ ପ୍ରାକୃତରୁ ଅର୍ଦ୍ଧମାଗଧୀ ଅପଭ୍ରଂଶରେ ପରିବର୍ତ୍ତନ ହୋଇଛି। ତ ତାହାକୁ ଆମେ ଦେଖିବା। ତ ପ୍ରତ୍ୟେକ ମାଗଧୀ କ'ଣ ହୋଇଛି ନା ପ୍ରତ୍ୟେକ ମାଗଧୀରୁ ପ୍ରାକୃତରୁ ବା ପ୍ରତ୍ୟେକ ମାଗଧୀ ପ୍ରାକୃତରୁ ପ୍ରତ୍ୟେକ ମାଗଧୀ ଅପଭ୍ରଂଶ ସୃଷ୍ଟି ହୋଇଛି। ଆମେ ତ ଦେଖିଲେ ପଏଣ୍ଟକୁ ଦେଖିବା, ମାଗଧୀ ପ୍ରାକୃତ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ମାଗଧୀ ପ୍ରାକୃତ କାହିଁକି ଇମ୍ପୋର୍ଟାଣ୍ଟ ନା ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମହାରାଷ୍ଟ୍ର ବିବାହୀକରଣ ନାହିଁ, ସୌରସେନର ବିବାହୀକରଣ ନାହିଁ, କିନ୍ତୁ ପୈଶାଚୀର ମଧ୍ୟ ନାହିଁ, କିନ୍ତୁ ଅର୍ଦ୍ଧମାଗଧୀ ମାଗଧୀର ଏକ ଅଂଶ। କେମିତି ଦେଖ ନା ମାଗଧୀକି ପାଞ୍ଚ ଭାଗରେ, ଗୋଟେ ହେଲା ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ, ମଧ୍ୟ ମାଗଧୀକି ଆମେ ଅର୍ଦ୍ଧମାଗଧୀ ବିଷୟରେ ନିଅନ୍ତି। ତ ଏଇ ଯେଉଁ ପୂର୍ବ ମାଗଧୀ ପ୍ରାକୃତରୁ ପୂର୍ବ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ପ୍ରାକୃତରୁ ପଶ୍ଚିମ ମାଗଧୀ ଅପଭ୍ରଂଶ, ଉତ୍ତର ମାଗଧୀ ପ୍ରାକୃତରୁ ଉତ୍ତର ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ପ୍ରାକୃତରୁ ଦକ୍ଷିଣ ମାଗଧୀ ଅପଭ୍ରଂଶ, ମଧ୍ୟ ମାଗଧୀ ପ୍ରାକୃତରୁ ମଧ୍ୟ ମାଗଧୀ ଅପଭ୍ରଂଶ ହିସାବରେ ଆମେ ଗ୍ରହଣ କରୁ। ତ ଯେଉଁ ଯେଉଁ ହିସାବରେ ପ୍ରାକୃତର ବିକାଶ ହେଇଛି, ପ୍ରାକୃତର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆସେ ଅପଭ୍ରଂଶ। ତାପରେ ଆମେ ଆଲୋଚନା କରିବା। ତ ଦେଖ, ଯଦି ଆମେ ଆଲୋଚନା କରନ୍ତି ତ ଆମ ଓଡ଼ିଆ ଭାଷା କେଉଁ ମାଗଧୀରୁ ସୃଷ୍ଟି ହୋଇଛି? ତ ଆମେ ସର୍ବପ୍ରଥମେ ମାଗଧୀକି ଯେଉଁ ପାଞ୍ଚ ଭାଗରେ ବିଭକ୍ତ କଲେ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣୀ, ଅର୍ଦ୍ଧ। ତ ଆମେ ସେଇ ପୂର୍ବ ମାଗଧୀକି ଧରିବା ଫାଷ୍ଟ ପଏଣ୍ଟ। ତ ପୂର୍ବ ମାଗଧୀ, ତ ଏଇ ମାଗଧୀ ଅପଭ୍ରଂଶ, ମାଗଧୀ ପ୍ରାକୃତି ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ହେବ, ସେ ଏକ୍ସଟ୍ରା ଭିଡ଼ିଓରେ ଦେଖିନେବ। ଏଥିରେ କେବଳ ସଂକ୍ଷିପ୍ତରେ ମୁଁ ଆଲୋଚନା କରୁଛି, ତେଣୁ ମାଗଧୀ ବିଷୟରେ ମୁଁ ଏତେଟା ମଧ୍ୟ ଆଲୋଚନା କରୁନାହିଁ। ତ ଏହାପରେ ମୁଁ ଗୋଟେ ମାଗଧୀ ପ୍ରାକୃତ ଉପରେ, ତ ଏଥିରେ ଡାଉଟ୍ ସମସ୍ତଙ୍କର ରହୁଥିବ, ୟା ଉପରେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ତ ଦେଖ, ପୂର୍ବ ମାଗଧୀ ଯେଉଁ ଆମେ ପାଞ୍ଚ ଭାଗରେ ମାଗଧୀକି ବିଭକ୍ତ କରିଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ମଧ୍ୟ। ତ ଏଇ ପାଞ୍ଚ ଭାଗରୁ ପୂର୍ବ ମାଗଧୀକି ଦୁଇ ଭାଗରେ, ଗୋଟେ ହେଲା ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ, ଆଉ ଗୋଟେ ହେଲା ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ। ତ ଆମର ଯେଉଁ ଓଡ଼ିଆ ଭାଷା କ'ଣ ହେଲା ନା ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶରୁ ଜନ୍ମ ଲାଭ କରିଛି। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଓଡ୍ରି ଅପଭ୍ରଂଶ। ଏଇ ଓଡ୍ରି ଅପଭ୍ରଂଶର ପୂର୍ବ ରୂପଟି ଥିଲା ଓଡ୍ରି ବିଭାଷା।
ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଦକ୍ଷିଣ ପୂର୍ବ ମାଗଧୀକି ଓଡ୍ରି ଅପଭ୍ରଂଶ କୁହାଯାଏ ଏବଂ ଏହି ଓଡ୍ରି ଅପଭ୍ରଂଶ ପୂର୍ବ ରୂପଟି ହେଉଛି ଓଡ୍ରି ଭାଷା। ତ ଆଚାର୍ଯ୍ୟ ଭରତମୁନି ନାଟ୍ୟଶାସ୍ତ୍ର ତାଙ୍କର ଗ୍ରନ୍ଥ ଅଛି, ସେଥିରେ ଉଡ୍ର ବିଭାଷାର ଉଲ୍ଲେଖ କରିଛନ୍ତି। କାହିଁକି ନା ସେ ତାଙ୍କର ଗୋଟିଏ ଶ୍ଳୋକ ଅଛି, ସକରା ଭାରି ଚଣ୍ଡାଳ ଶବର ଦ୍ରାବିଡ଼ ଉଡ୍ରଜା ହୀନବନେ ଚରଣାଚ ବିଭାଷା ସପ୍ତକୀର୍ତ୍ତି ଚ। ଏଥିରେ ତୁମର ତୃତୀୟ ସେମିଷ୍ଟାରର ଏଇ ମଧ୍ୟ ଏଇ ଭାଷାର ବିକାଶରେ ମଧ୍ୟ ରହିଛି। ତ ଆମେ ଦେଖିଲେ ଭରତମୁନି ତାଙ୍କର ଯେତେବେଳେ ସେ ଗ୍ରନ୍ଥ ରଚନା କରିଥିଲେ ନାଟ୍ୟଶାସ୍ତ୍ର, ତ ସେତେବେଳେ ସେ କ'ଣ କହିଥିଲେ ନା ଆଭାର ଚଣ୍ଡାଳ ଶବର ଦ୍ରାବିଡ଼ ଉଡ୍ର ଆଉ ବନଚରମାନଙ୍କର ଭାଷା ଭାବରେ ସେ ଏଇ ଭାଷା ଉଡ୍ର ବିଭାଷାକୁ କହୁଥିଲେ। ତ ଅନୁମାନ କରାଯାଏ ଯେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ଆମର ଯେତେବେଳେ ଚାଲେ ତ।